ଆଜି ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପ ପ୍ରାଙ୍ଗଣରେ ଗାନ୍ଧର୍ବ ନୃତ୍ୟ କଳା ମହୋତ୍ସବ ତରଫରୁ କରାଯାଇଥିବା ପ୍ରତିଯୋଗିତା ଓ ପୁରସ୍କାର ବିତରଣରେ କୁସୁମ ଦିଗଲଙ୍କର ଆହେ ନୀଳଶୈଳରେ କରାଯାଇଥିବା ନୃତ୍ୟ ସମସ୍ତଙ୍କ ଆକର୍ଷଣୀୟ ଓ ହୃଦୟସ୍ପର୍ଶୀ ହୋଇପାରିଥିଲା।
ସେ ବିଷୟରେ
ମୋ ନାଁ କୁସୁମ। ଯେହେତୁ ମୁଁ ପୂର୍ବ ବର୍ଷ କରିଥିଲି, ତ ମୋର ଇଣ୍ଟରେଷ୍ଟ ବଢ଼ିଥିଲା। ଆଉ ଯେହେତୁ ମୁଁ ଏଇ ବର୍ଷ ବି ପ୍ରାକ୍ଟିସ୍ କରିଛି, ତ ମୋର ଆହୁରି ଇଣ୍ଟରେଷ୍ଟ ବଢ଼ିଲା ଆଉ ମୁଁ ତାଠୁ ବି ଭଲ ନୃତ୍ୟ କରିପାରିଛି। ସଞ୍ଜୟ ସାର୍।
ସଞ୍ଜୟ ସାର୍। ଆଜି ଯେଉଁ ନୃତ୍ୟ ଆପଣ ଚାହିଁଥା
ଆହେ ନୀଳ ଶୈଳ ସେ ଗୀତର ନାଁ। ଆଉ ଯେହେତୁ ସେଠି ଜଗନ୍ନାଥ ଠାକୁର ଅଛନ୍ତି, ତ ମୁଁ ମୋ ନିଜ ପ୍ରାଣ ଦେଇକି ବି ସେ ନୃତ୍ୟକୁ କରିଛି।
ବହୁତ ଖୁସି ଅଛି।
ଜୟ ଜଗନ୍ନାଥ।
ଜୟ।